ଦେଓଗାଁ ହାଇସ୍କୁଲକୁ ମୁଖ୍ୟ ଶାସନ ସଚିବ ଓ 5T ସଚିବ ପରିଦର୍ଶନ କରିଥିଲେ। ବିଦ୍ୟାଳୟରେ ସରକାରଙ୍କ ଦ୍ୱାରା 55 ଲକ୍ଷ ଟଙ୍କାର ନିର୍ମାଣ ହୋଇଥିବା କାମଗୁଡ଼ିକ ଦେଖିଥିଲେ।
ଆଜିକା ଆମ ବିଦ୍ୟାଳୟକୁ ଆମ ଓଡ଼ିଶା ସରକାରଙ୍କର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ 5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଆମ ବିଦ୍ୟାଳୟକୁ ପରିଦର୍ଶନରେ ଆସିଥିଲେ। ଆମ ବିଦ୍ୟାଳୟରେ ଏପ୍ରିଲ 2021 ଠାରୁ ସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମଟା ଆମର ଚାଲିଛି। ଆଉ ଏଇ କାର୍ଯ୍ୟକ୍ରମ, ସ୍କୁଲ ଟ୍ରାନ୍ସଫର୍ମେସନ୍ କାର୍ଯ୍ୟକ୍ରମ କେମିତି ସୁଚାରୁ ରୂପେ ଚାଲିବ, ତାକୁ ସେ ତଦାରଖ କଲେ। ଆଉ ଏଥିପାଇଁ ନିର୍ଦ୍ଧାରିତ ସମୟରେ କାମଟା ଠିକ୍ ଭାବରେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରି ସମୟ ଅନୁସାରେ ଏଇସବୁ ଯେମିତି କାମ ଶେଷ ହେବ ଭଲ ଭାବରେ, ସେଇଟା ସେ ଆମକୁ ପରାମର୍ଶ ଦେଲେ। ଆମ ବିଦ୍ୟାଳୟରେ ଦୁଇଟି ସ୍ମାର୍ଟ କ୍ଲାସ୍ ହେଇଛି, ସେଟଅପ୍ ହେଇଛି, ଗୋଟେ ଇ ଲାଇବ୍ରେରୀ ହେଇଛି, ବିଦ୍ୟାଳୟର ପରିବେଶରେ ବଗିଚା କରାଯାଇଛି, ସୌନ୍ଦର୍ଯ୍ୟକରଣ କରାଯାଇଛି, ଏସବୁ ଗୁଡ଼ାକ ସେ ଦେଖିଲେ।
କେତେ ଅନୁଦାନ କେତେ ଆସିଛି?
ଆମର ଅନୁଦାନ ଟୋଟାଲ 55 ଲାଖ ଟଙ୍କା ଆସିଛି। ଆଉ ଏ 55 ଲାଖ ଟଙ୍କାରେ ଆମର ବିଦ୍ୟାଳୟର ପୁରାପୁରି ରିନୋଭେସନ୍ ହେବ ବା ରୂପାନ୍ତରଣ ହେବ, ସ୍କୁଲ ଟ୍ରାନ୍ସଫର୍ମେସନ୍ 55 ଲକ୍ଷ ଟଙ୍କାରେ ପୁରାପୁରି।
ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସହ ପିଲାଙ୍କ ପାଠପଢ଼ା ଓ ସମସ୍ୟା ଉପରେ ଆଲୋଚନା କରିଥିଲେ। ପରେ ଉଭୟ ବଲାଙ୍ଗୀର ଅଭିମୁଖେ ଯାଇଥିଲେ। ଅନ୍ୟପଟେ 5T ସଚିବଙ୍କ ଏହି ଗସ୍ତକୁ କଂଗ୍ରେସ କର୍ମୀ ବିରୋଧ କରିଥିଲେ।
ସେଥିରେ ତାଙ୍କର କିଛି ଟ୍ରାନ୍ସପରେନ୍ସି ନାହିଁ, ଟ୍ରାନ୍ସଫର୍ମିଂ ନାହିଁ, ଟାଇମ୍ ଲିମିଟ୍ ନାହିଁ, ଟିମ୍ ୱାର୍କ ନାହିଁ, କିଛି ନାହିଁ। ଆଜି ଧାନରେ ଅତୀତରେ ରିସେଣ୍ଟଲି ଯାଇଛେ, ରବି ଧାନରେ ବହୁତ ଦୁର୍ନୀତି ହେଇଛି। ବଲାଙ୍ଗୀର ଚାଷୀ ହଇରାଣ ହେଇଛନ୍। ବ୍ଲାକ୍ରେ ଧାନ ବିକବାର ଜାଗାନେ ଶସ୍ତା ଦରରେ 100 ଟଙ୍କାରେ, ସରି, 1000 ଟଙ୍କାରେ ସେ ଧାନ ବିକିଛନ୍। ବୋଲେ ଚାଷୀ ଏତେ ଦିଟା ହେଇଛନ୍। ଆଜି ସାର୍ ବ୍ଲାକ୍ ମାର୍କେଟିଂ ଚାଲିଛି, ଚାଷୀ ପୁରା ହଇରାଣ। 1550, 1600 ଟଙ୍କା ଦେଇକି ସାର କିଣୁଛନ୍, ସାରର ପୁରା ଅଭାବ, ସରକାରର କିଛି ନାହିଁ। ଆଜି ଯେତେବେଳେ ଆମେ ଗଣତନ୍ତ୍ରକେ ନେଇକିରି ତାହାକେ ବିରୋଧ କରବା ଲାଗି ଗନୁ, ସରକାର, ବିଜେଡ଼ି ସରକାର, ରାଜ୍ୟ ସରକାର ଯିଏକି ପୋଲିସ ପ୍ରଶାସନକେ ରଖିକିରି ଆଜି ଆମକୁ ଥାନାରେ ଅଟକ ରଖିଛନ୍।
ଆପଣ ବିରୋଧ କରିବା ଲାଗି ଯାଇଥିଲେ ନା କିଛି ଦାବିପତ୍ର ଦେବା ଲାଗି ଚାହୁଁଥିଲେ?
ଆମେ ବିରୋଧ କରିଥାନ୍ତୁ, ଯେହେତୁ ସେ ସବୁ ଟ୍ରାନ୍ସଫର୍ମିଂ ରଖିବାର ଲାଗି ଚାହୁଁଛନ୍। ଟ୍ରାନ୍ସଫର୍ମିଂ ତାଙ୍କର କିଛି ନାହିଁ, ସେ ବିଜେଡ଼ିର ପ୍ରଚାରକ ପାଲଟିଛନ୍, ସେଥିର୍ଲାଗି ଆମେ ତାଙ୍କୁ ବିରୋଧ କରବାର ଲାଗି ଯାଉଥିନୁ।
ବିରୋଧ କରିବା ସହ କଳା ପତାକା ପ୍ରଦର୍ଶନ କରିବା ପାଇଁ ଯୋଜନା କରୁଥିଲେ। ଘଟଣାସ୍ଥଳରେ ପୋଲିସ ଖବର ପାଇ ପହଞ୍ଚିବା ପରେ କଂଗ୍ରେସ ଯୁବନେତା ବିଶ୍ୱଜିତ ପାତ୍ର, କଂଗ୍ରେସ କୃଷକ ମଞ୍ଚ ସଭାପତି କୁନା ସାହୁ, ବରିଷ୍ଠ କଂଗ୍ରେସ ନେତା ବଳରାମ ନାୟକ, ପିଣ୍ଟୁ ପୋଢ଼, ଜଗୁ ସାହୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି।
ଆମେ ଦେଖୁନ୍, ଆମେ 2014ରୁ ପଶ୍ଚିମ ଓଡ଼ିଶାର ପ୍ରାଇଡ଼୍, ଦେଗାଁର ପ୍ରାଇଡ଼୍, ବଲାଙ୍ଗୀରର ପ୍ରାଇଡ଼୍, ଯେନ୍ଟାକି ଆମେ କହୁଛୁ ଦାଦନ ଦରିଦ୍ରତା ଏବଂ ଯଦି ଦାଦନକୁ କଣ୍ଟ୍ରୋଲ କରିବା, ସେଇ ଦେଗାଁ ଚିନିକଳକୁ ଏମାନେ ବନ୍ଦ କରିଦେଇଛନ୍ତି। ଆଗରୁ ବଢ଼ିଆ ଚଲୁଥିଲା, ଲକ୍ଷ ଲକ୍ଷ ଚାଷୀମାନେ ଏ ଜାଗାରେ ଉପକୃତ ହେଉଥିଲେ, 200 କୋଟି ଟଙ୍କା ପ୍ରତିବର୍ଷ ଏ ଜାଗାରେ ମାର୍କେଟକୁ ଆସୁଥିଲା, ହଜାର ହଜାର ଲୋକଙ୍କୁ ଏ ଜାଗାରେ ଜବ୍ ମିଳୁଥିଲା। ଏପର୍ଯ୍ୟନ୍ତ ଆମେ ପଚାରିଲୁ ଯେ 6 ଜଣ ବର୍ତ୍ତମାନ ଜବ୍ରେ ଅଛନ୍ତି ଜିଏମ୍ ସହିତ। ତେଣୁକରି ସେଇ ଦେଗାଁ ଚିନିକଳକୁ ଯେ କୃଷିଭିତ୍ତିକ ଶିଳ୍ପ, ଯେନ୍ଟାକି ଆମେ କହୁଛୁ ପଶ୍ଚିମ ଓଡ଼ିଶାର the best one, ଯେନ୍ଟାକି ଆମେ ନୂଆପଡ଼ା, କଳାହାଣ୍ଡି, ସୋନପୁର, ସୁବର୍ଣ୍ଣପୁର, ବରଗଡ଼ର ଏ ଜାଗାରେ ଚାଷୀମାନେ ଦେଉଥିଲେ, 200 କୋଟି ଟଙ୍କାର ମାର୍କେଟରେ ହେଉଥିଲା, ତାକୁ ବନ୍ଦ କରିଦେବାର, ତାକୁ କାର୍ଯ୍ୟକ୍ଷମ କର ବୋଲିକରି ଆମେ ଏ ଜାଗାରେ ମୁଖ୍ୟମନ୍ତ୍ରୀ ସାହେବକୁ ଆମେ ପାଣ୍ଡିଆନ, ତାଙ୍କର secretary, 5T secretary, CM secretary Pandian ଯୋଗୁଁ ଆମେ ମିଶିବାକୁ ଆସୁଥିଲୁ। କିନ୍ତୁ ବର୍ତ୍ତମାନ ଆମକୁ ପୁଲିସ ସେ ଜାଗାରେ ଆରେଷ୍ଟ କରିଦେଲା। ଆମେ ରୋଡ଼ରୁ ଆମେ ଯେତେବେଳେ ଦିନେ ଧାରଣାରେ ବସିଲୁ, ଆମେ ସୁଗର ଫ୍ୟାକ୍ଟ୍ରିରୁ ଆସୁଥିଲୁ ମିଶିବାର ଲାଗି, ଆମକୁ ପୁଲିସ ଆରେଷ୍ଟ କରିକି ତାକୁ ମିଶିବାକୁ ଦେଲାନି। ବହୁତ ଦୁଃଖର କଥା, ଯେହେତୁ ପବ୍ଲିକ୍ ଇସ୍ୟୁରେ ଯଦି ଆମେ ଆରେଷ୍ଟ କରୁଥିବ, ତାହେଲେ ଯଦି ମାରପିଟରେ ସେମାନେ ପଇସା ଖାଉଛନ୍ତି। ତେଣୁ ଆମେ ତାଙ୍କୁ କଣ୍ଡେମ୍ କରୁଛୁ। ବିଇଙ୍ଗ ଏ ଷ୍ଟେଟ୍ ସେକ୍ରେଟାରୀ ଗୋଟେ political party, registered political party election ଦ୍ୱାରା ଯଦି ତାକୁ ବିନା କାରଣରେ ଆରେଷ୍ଟ କରିବାଟା ଆଉ ପାଣ୍ଡିଆନକୁ ମିଶି ନ ଦେବାଟା, ତା ବହୁତ ଦୁଃଖର କଥା। ତାମାନେ ସେମାନେ ପବ୍ଲିକ୍ ଇସ୍ୟୁକୁ ସେମାନେ ସପୋର୍ଟ କରୁନାହାନ୍ତି। ତେଣୁ ଆମେ ଆମର କାର୍ଯ୍ୟକ୍ରମଟାକୁ ଆମେ ଆଗେ ବଢ଼େଇବୁ। ଆମେ ଅନିଶ୍ଚିତକାଳୀନ ଧାରଣାରେ ବସିବାକୁ ଆମେ ଡିସାଇଡ଼୍ କରିଛୁ। ପଲିଟିକାଲ ପାର୍ଟି ଆମ ଏଇ ଜାଗାରେ ସେ ୟୁନିୟନ୍ ଅଛନ୍ତି, ସେମାନେ ବି ଆମର ସହିତ ବସିବେ। ଆଉ ଦେଗାଁ ଚିନିକଳରେ ଆମେ ଅନିଶ୍ଚିତକାଳୀନ ଧାରଣାରେ ଆମେ 8 ଦିନ ସମୟ ଦେମୁ ସିଏମ୍ ସାହେବକୁ, ଯେଟା ଆମେ ମେମୋରାଣ୍ଡମ୍ ଦେବାକୁ ଭିଡ଼ିଓ ଜରିଆରେ ଆମେ ମେମୋରାଣ୍ଡମଟା ଦେମୁ ଆଜି। ଆଉ ଯଦି ନ କରିବେ, ତାହେଲେ ଆମେ ଅନିଶ୍ଚିତକାଳୀନ ଧାରଣାରେ ଆମେ ଏଇଠି ବି ବସିବୁ। ଆଉ ସମବାୟ ଯେନ୍ ଡେପୁଟି ଡାଇରେକ୍ଟର ଅଛନ୍ତି ଆମର ବଲାଙ୍ଗୀରରେ, ତାଙ୍କର ଅଫିସରେ ବି ଆମେ।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ବଦ୍ରିନାଥ ହୋତାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।